ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ। ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲାରେ ତଳମୁହାଁ ହେଉଛି ପାରଦ। ଯେତିକି ଖସୁଛି ପାରଦ, ସେତିକି ଶୀତ ବଢ଼ୁଛି। ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ ଜିଲ୍ଲା। କିଛି ଦିନ ହେଲା କରଞ୍ଜିଆ ଉପଖଣ୍ଡର ଠାକୁରମୁଣ୍ଡା, କରଞ୍ଜିଆ, ଯଶୀପୁର, ରରୁଆ ଏବଂ ଶୁକ୍ରୁଣୀ ବ୍ଲକରେ କୁହୁଡ଼ି ସହିତ ଶୀତ ଅନୁଭୂତ ହେଉଛି। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ଥିବା ଉପର ବାରକାମୁଣ୍ଡରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି, ଯାହା ଖବର ସାମ୍ନାକୁ ଆସୁଛି। ତେଣୁ ଶୀତ ଏଠି ଅଧିକ। ତେବେ ଏଠି ମୁଁ କହି ରଖିବାକୁ ଚାହିଁବି, ମୟୂରଭଞ୍ଜ ଜିଲ୍ଲାରେ କେମିତି ଅଛି ଶୀତ, ଖିଚିଙ୍ଗରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା। ସରୋଜ, କେମିତି କ'ଣ ପାଗ ଅଛି ଏବେ? ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ଅଧିକ ଅନୁଭୂତ ହେଲାଣି, ସେଠି କେମିତି ପାଗ ରହିଛି ଆଜି?
ହଁ, ଯଦି ଆମେ କହିବା, ଶିମିଳିପାଳ ହେଉଛି ଏସିଆର ଦ୍ୱିତୀୟ ଜୈବମଣ୍ଡଳ ଏବଂ ସମୁଦ୍ର ପତନ ଠାରୁ 1100 ମିଟର ଉଚ୍ଚତା ଥିବାରୁ ଏଠି ଶୀତ ଅଧିକ ଅନୁଭୂତ ହୁଏ। ଯଦି ମୟୂରଭଞ୍ଜ କଥା କହିବା, ମୟୂରଭଞ୍ଜ କରଞ୍ଜିଆ ଉପକୂଳ କଥା କହିବା, ବିଭିନ୍ନ ସ୍ଥାନରେ ଶୀତର ଲହରୀ ଜାରି ରହିଛି ଏବଂ ଶୀତ ବ୍ୟବସାୟ କରିବା ପାଇଁ ଯେଉଁ ରାଜ୍ୟ ତ ରାଜ୍ୟ ବାହାରୁ ପର୍ଯ୍ୟଟକ ଯେଉଁ ଆସୁଛନ୍ତି, ତାଙ୍କୁ ବିକ୍ରି କରିବା ପାଇଁ କିଛି ବ୍ୟବସାୟୀଙ୍କ ମଧ୍ୟ ସୁଯୋଗ ଜୁଟିଛି। ତ ଶୀତ କିଭଳି ରହିଛି, କିଛି ସ୍ଥାନୀୟ ଲୋକଙ୍କ ପାଇଁ ପ୍ରତିକ୍ରିୟା ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ଶୀତ ଦାଉରୁ ରଖିବା ପାଇଁ ନିଆଁ ପିଉଛନ୍ତି ଲୋକମାନେ। ତ ହାଡ଼ଭଙ୍ଗା ଯେଉଁ ଶୀତ ପଡ଼ୁଛି, ତ କ'ଣ कैसे अभी ठंडा कैसा लग रहा है?
अभी ठंडा बहुत ज़्यादा ही पड़ रहा है। घर से निकलने को नहीं हो रहा है। तीन चार कंबल भी काम नहीं कर रहा। बहुत ज़्यादा ही ठंडा पड़ रहा है। जगह जगह पे हम लोगों ने आग जला के अपना काम निकाल रहे हैं।
ତ ଯେଉଁ ଶୀତ ପଡ଼ୁଛି, ହାଡ଼ଭଙ୍ଗା ଶୀତ ପଡ଼ିଲାନି। ଆଜି ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଛି ଶିମିଳିପାଳ ଅଭୟାରଣ୍ୟରେ। ତ କ'ଣ କହିବେ, ଏଠି କିଭଳି ଶୀତ ଅନୁଭବ ହେଉଛି? ଆଉ କ'ଣ?
ଅଳ୍ପ କିଛି ଦିନ ହେବ ଏଠାରେ ଖୁବ୍ ଜୋରରେ ଶୀତ ଅନୁଭୂତ ହେଉଛି, ଯାହାଫଳରେ କି ଆମର ଯେଉଁ ଜନସାଧାରଣ ସକାଳୁ ଯେଉଁ ମର୍ଣ୍ଣିଂ ୱାକ୍ କରୁଥିଲେ, ସେମାନେ ମର୍ଣ୍ଣିଂ ୱାକ୍ରେ ଯିବାଟା ସମ୍ଭବ ହେଉନି। ତା ସହିତ ସକାଳ ବେଳେ ଯେଉଁ ଆମର ଶ୍ରମିକ ଶ୍ରେଣୀର ଲୋକମାନେ ଯେଉଁମାନେ କାମ କରିବା ପାଇଁ ବାହାରୁଥିଲେ, ସେମାନେ ମଧ୍ୟ ସକାଳୁ ବାହାରି ପାରୁନାହାନ୍ତି। ଏବଂ ଏ ଶୀତ ପାଇଁ ତ ସୁନିଶ୍ଚିତ ମାନେ ବିଭିନ୍ନ କ୍ଷେତ୍ରରେ ବ୍ୟାଘାତ ମଧ୍ୟ ସୃଷ୍ଟି ହେଉଛି। ଏବଂ ଆମ ଏଇ ଖିଚିଂ ମା ଖିଚେଶ୍ୱରୀ ମନ୍ଦିରକୁ ମାନେ ଯେଉଁ ତୀର୍ଥଯାତ୍ରୀମାନେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛନ୍ତି, ଶୀତ ଜୋର ଅନୁଭୂତ ହେବା ଫଳରେ ସେମାନେ ବର୍ତ୍ତମାନ ସକାଳୁ ଆସିପାରୁନାହାନ୍ତି। ଯାହା ହଉ, ସେମାନେ ସେ 8, 9ଟା, 10ଟା ବେଳକୁ ସେମାନେ ଆସିଲା ପରେ ଏଠିରେ ଭିଡ଼ ଅନୁଭୂତ ହେଉଛି।
ତ ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା ଯେ ଯେତେବେଳେ ହାଡ଼ଭଙ୍ଗା ଶୀତ ପଡ଼ୁଛି, ଆପଣମାନେ କ'ଣ କ'ଣ ସବୁ ଅସୁବିଧା ସମ୍ମୁଖୀନ କରୁଛନ୍ତି?
ଲୋକମାନଙ୍କର ଏଇ ଯେଉଁ ଶୀତ, ହାଡ଼ଭଙ୍ଗା ଶୀତ ବହୁତ ବ୍ୟସ୍ତ କରିଦେଉଛି।
ତ ଆପଣ ଶୁଣିପାରୁଥିଲେ ଯେ ପ୍ରତିକ୍ରିୟା ଦେଉଥିଲେ ଯେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି ଏବଂ କିଛି ଦିନ ହେଲାନି ଦିନକୁ ଦିନ ପାରଦ ଖସିବା ଲାଗିଛି ମୟୂରଭଞ୍ଜ ଜିଲ୍ଲାରେ।
ବିଲକୁଲ, ଖିଚିଂର ପୁରା ସ୍ଥିତି ଆପଣ ଦେଖାଉଛନ୍ତି ଆମ ଦର୍ଶକମାନଙ୍କୁ, କିନ୍ତୁ ଆସନ୍ତା ସମୟରେ ମଧ୍ୟ ଏ ଶୀତର ପ୍ରଭାବ ପ୍ରକୋପ ବଢ଼ିପାରେ, ଯାହା ଅନୁମାନ କରାଯାଉଛି, ଯାହା ପାଣିପାଗ ବିଜ୍ଞାନୀ କହୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସରୋଜ, ଆମ ସହିତ ଯୋଡ଼ି ହେଇଥିବାରୁ। ସରୋଜ କୁମାର ବେହେରା ସିଧାସଳଖ ଖିଚିଂରୁ ଆମ ସହିତ ଯୋଡ଼ି ହେଇଥିଲେ।